ସିନେମା ହେଉ କି ଉପନ୍ୟାସ, ରକମ ରକମର ପ୍ରେମ କାହାଣୀ ଆପଣମାନେ ଦେଖିଛନ୍ତି, ପଢ଼ିଛନ୍ତି। ହେଲେ ବଲାଙ୍ଗୀରରେ ଆମ କ୍ୟାମେରା ଲେନ୍ସରେ କଏଦ ହୋଇଛି ଏଭଳି ଏକ ପ୍ରେମ କାହାଣୀ, ଯାହା ବୋଧହୁଏ ଆପଣ କେବେ ଦେଖିନଥିବେ, ପଢ଼ି ବି ନଥିବେ। ଯେଉଁଠି ପ୍ରେମ କରି ସ୍ୱାମୀଟିଏ 20 ବର୍ଷର କାରାଗାର ଭୋଗୁଛି। ଆଜକୁ ବର୍ଷେ ହେଲାଣି ସେ ସ୍ୱାମୀକୁ ମୁକୁଳାଇବା ପାଇଁ କୋର୍ଟରେ ଲଢ଼େଇ କରୁଛି ପତ୍ନୀ। ଅଜାଣତରେ ହେଉ କିମ୍ବା ମାତ୍ର କେଇଟା ଭୁଲ ପାଇଁ ସୁନାର ସ୍ୱପ୍ନ ଦେଖିଥିବା ଦମ୍ପତି ଆଜି ଭୋଗୁଛନ୍ତି ସାଂଘାତିକ ଯନ୍ତ୍ରଣା। ତ ସିଧାସଳଖ ଭାବରେ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ପୁରା କାହାଣୀ ଆପଣଙ୍କ ଶୈଳୀରେ ପୁରା ଜାଣିବା ପାଇଁ ଚାହିଁବୁ ଆମେ, କାରଣ ଏଇ ଯେଉଁ କାହାଣୀଟି ଏବେ ସାମ୍ନାକୁ ଆସିଛି, ଆ ଦେହରେ ଅନେକ ଗୁଡ଼ିଏ ଏମିତି କଥା ଅଛି ଯାହାକି ଏବେ ମଡ଼ର୍ଣ୍ଣ ଯୁଗରେ ଯେଉଁ ହିସାବରେ ପିଲାମାନେ ଜଣେ ଜଣଙ୍କୁ ଦେଖୁଛି, ପ୍ରେମ ଆଜିକାଲି ଯେଉଁ ହିସାବରେ ତାର ସଂଜ୍ଞା ନିରୂପଣ କରାଯାଉଛି, ସେଥିରେ କିଛି ବ୍ୟତିକ୍ରମ, କିଛି ଭିନ୍ନ, କିଛି ପୁରୁଣା ଯୁଗକୁ ନେଇଯାଉଛି ଏବଂ କିଛି ଡେଡିକେସନର କଥା ବି କହୁଛି। ପୁରା କାହାଣୀ ଜାଣିବା ପାଇଁ ଚାହିଁବୁ ଏବଂ ଏ ସଂଘର୍ଷରେ କେତେ ବାଟ ଯାଏଁ ସେ ପତ୍ନୀ ଜଣକ ଆଗେଇଲେଣି, କିଛି ସୁଫଳ ମିଳୁଛି?
ସୁନନ୍ଦନ, ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଅନେକ ପୁରୁଣା ପ୍ରେମ କାହାଣୀ ଅଛି, ଯେମିତି ଲୈଲା ମଜନୁର କଥା କୁହନ୍ତୁ ବା ଆପଣ ଶାହଜାହାନ ମମତାଜର କଥା କୁହନ୍ତୁ, ଇଏ ବି ଠିକ୍ ସେଇଭଳି ଗୋଟେ ଆଧୁନିକ ଯୁଗରେ ଏକ ଶାଶ୍ୱତ ପ୍ରେମର ଜ୍ୱଳନ୍ତ ଉଦାହରଣ। ଯିଏ ଅଭାଗିନୀ ଡାଙ୍ଗ ମାତ୍ର 16 ବର୍ଷ ବୟସରେ ଗାଁର ଜଣେ ଯୁବକ ଜୟପାଲ ମହାକୁଡ଼ର ପ୍ରେମରେ ପଡ଼ିଥିଲା। ହେଲେ ସେ ଜାଣିନଥିଲା ଯେ ଯେହେତୁ ପ୍ରେମ ବୟସର ବୋଲ ମାନେ ନା, ସେ ସେତେବେଳେ ଜୟପାଲ ମହାକୁଡ଼ ସହିତ ଫେରାର ମାରିଥିଲା ଏବଂ ଯେହେତୁ ସେ ମାଇନର ଥିଲା, ମାଇନର ଥିବା ଯୋଗୁଁ ତାକୁ ଜୟପାଲ ମହାକୁଡ଼ ଘର ତାକୁ ଆକ୍ସେପ୍ଟ କରିନଥିଲେ। ତାପରେ ସେ ନିଜ ଘରକୁ ଫେରି ଆସିଥିଲା ଏବଂ ତା ବାପଘର ଲୋକ ଗୋଟେ ମାମଲା ରୁଜୁ କରିଥିଲେ। ସେ ମାମଲା ଯୋଗୁଁ ଜୟପାଲ ମହାକୁଡ଼ 3 ବର୍ଷ ଜେଲ୍ ଯାଇଥିଲେ, ଜାମିନରେ ଆସିଥିଲେ ଏବଂ ଜାମିନରେ ଆସିଲା ପରେ ପ୍ରାପ୍ତ ବୟସ୍କା ହୋଇପଡ଼ିଥିଲା ଅଭାଗିନୀ ଡାଙ୍ଗ। ତାପରେ ସେମାନେ ଯାଇକି ଗୋଟେ ମନ୍ଦିରରେ ବାହା ହେଇଥିଲେ ଏବଂ ସ୍ୱାମୀ ସ୍ତ୍ରୀର ଜୀବନଯାପନ ବେଶ ଖୁସିରେ ସେମାନେ ରହୁଥିଲେ। କିନ୍ତୁ ସେତିକି ବେଳେ ସେ ପୁରୁଣା କେସ୍ର ଟ୍ରାଏଲ୍ ଚାଲିଥିଲା। ଏପରିକି ଦୁଇ ଜଣ ଯାକ ଟ୍ରାଏଲ୍ ଫେସ୍ କରିବା ପାଇଁ ଏକା ସାଙ୍ଗରେ ବଲାଙ୍ଗୀର ପୋକ୍ସୋ କୋର୍ଟକୁ ଆସୁଥିଲେ। କିନ୍ତୁ ଯେତେବେଳେ ମାନେ ଜୟପାଲ ମହାକୁଡ଼ ଜେଲରେ ଥିଲା ଏବଂ ଅଭାଗିନୀ ଡାଙ୍ଗ ଏପିୟର କରୁଥିଲେ କୋର୍ଟ, ସେ ଯାହା ଆମ ସାମ୍ନାରେ କ୍ୟାମେରା ସାମ୍ନାରେ କହିଛନ୍ତି ଯେ ପରିବାରର ଚାପରେ ଜୟପାଲ ମହାକୁଡ଼ ବିରୋଧରେ ସେ ଅନେକ ତଥ୍ୟ କୋର୍ଟରେ ଦେଇଥିଲେ, ବୟାନ ଦେଇଥିଲେ ଏବଂ ସେ ବୟାନକୁ ଆଧାର କରି ଏବେ ପୋକ୍ସୋ କୋର୍ଟ ତାଙ୍କୁ 20 ବର୍ଷର ଜେଲ ଦଣ୍ଡ କରିଛି। ତ ଏଇଠି ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଆଉ ଆଇନ ଆ ଭିତରେ ଛନ୍ଦି ହେଇ ପଡ଼ିଛି। ଯେହେତୁ ଏବେ ଜେଲରେ ଅଛନ୍ତି ଜୟପାଲ ମହାକୁଡ଼, ତ ଅଭାଗିନୀ ଡାଙ୍ଗ କେବଳ ଗୋଟିଏ ଦୋକାନରେ କାମ କରନ୍ତି, 4000 ଟଙ୍କା ଦରମା ପାଆନ୍ତି, ସେଥିରେ ତାଙ୍କର ରହଣି ସହଣି ହୁଏ, ଗୋଟେ ହୋଷ୍ଟେଲରେ ରୁହନ୍ତି, ସ୍ୱାମୀ ପାଇଁ ଦରକାର ମୁତାବକ ଜିନିଷ ନେଇ ଦିଅନ୍ତି ଏବଂ ତାପରେ ସେ ହାଇକୋର୍ଟରେ ଏ ମାମଲାକୁ ନେଇକି ଆଇନଗତ ଲଢ଼େଇ ଲଢ଼ୁଛନ୍ତି। ତ ଇଏ ଅଭାଗିନୀଙ୍କ ଅମର ପ୍ରେମ ନୁହେଁ ତ ଆଉ କ'ଣ? ସୁନନ୍ଦନ।
ନିଶ୍ଚିତ ଭାବରେ, କିନ୍ତୁ ୟା ଦେହରେ ଆହୁରି ବି ଅନେକ ଗୁଡ଼ିଏ ଯେଉଁ ଦିଗ ରହିଛି, ଖାସ କରି ଆଇନଗତ ଦିଗ, ଆଇନଗତ ଗୋଟେ ଲଢ଼େଇ ଚାଲିଛି ଏବଂ କିଛି ଦିନ ଧରି ସେ ଲଢ଼େଇ କଲେଣି ଏବଂ ଜଣା ନାହିଁ ଯେ କେତେ ଦିନ ପର୍ଯ୍ୟନ୍ତ ଏ ଆଇନଗତ ଲଢ଼େଇ ଚାଲିବ। ତା ଦେହରେ କିଛି କିଛି ସଫଳତା ତାଙ୍କୁ ମିଳୁଛି କି? କାରଣ ଆମେ ଦେଖେ ଯେ ଆଇନଗତ ସଂଘର୍ଷରେ ବହୁତ ସମୟ ଧରି ଯେତେବେଳେ ସଫଳତା ନ ମିଳେ, ମଣିଷ ଟିକେ ଭାଙ୍ଗି ପଡ଼େ, ଟିକେ ପଛଘୁଞ୍ଚା ଦିଏ। କିନ୍ତୁ ଯେହେତୁ ପ୍ରେମ ଅଛି, ପ୍ରେମ ନିଶ୍ଚିତ ଭାବରେ ପୁଶ୍ କରୁଥିବ, ପ୍ରେମ ନିଶ୍ଚିତ ଭାବରେ ଚାହୁଁଥିବ ବା କହୁଥିବ ବା ଶକ୍ତି ଦେଉଥିବ ଯେ ଲଢ଼େଇ ଜାରି ରହୁ। ସେ ଲଢ଼େଇରେ କିଞ୍ଚିତ ସଫଳତା ତାଙ୍କୁ ମିଳିଲାଣି ନା ନାହିଁ?
ହଁ ସୁନନ୍ଦନ, ଦେଖନ୍ତୁ, ଏ ଖବର ଯେତେବେଳେ ପ୍ରଥମେ ଓଟିଭିରେ ଏକ୍ସକ୍ଲୁସିଭ ପ୍ରସାରଣ ହେଲା ପରେ ଅନେକ ବରିଷ୍ଠ ଓକିଲ ଆଜି ବ୍ୟକ୍ତିଗତ ଭାବରେ ମୋ ସହିତ କଥା ହେଇଛନ୍ତି ଏବଂ ଅଭାଗିନୀଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ହାତ ବଢ଼େଇଛନ୍ତି। ଆମେ ବରିଷ୍ଠ ଓକିଲଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ କହିଥିଲେ ଆ ପାଇଁ ରାସ୍ତା ଅଛି, ସେମାନେ କମ୍ପ୍ରମାଇଜ ପିଟିସନ ଦେଇପାରନ୍ତି ବା ତାଙ୍କର ଯେଉଁ ସମ୍ପର୍କ ସୁଧୁରିଛି ତା ଆଧାରରେ ମାନ୍ୟବର ହାଇକୋର୍ଟରୁ ବେଲ୍
ଆମେ ବି ଆଶା କରିବା ଯେ ସେମିତି କିଛି ହଉ ଏବଂ ଇଏ କଥାରେ ବା ଏଇ ଯେଉଁ ଘଟଣାଟି ସାମ୍ନାକୁ ଏବେ ଆସିଛି, ଆମେ ତ କେବଳ ଗୋଟେ ମାଧ୍ୟମ ସାଜିଛେ ମନୋରଞ୍ଜନ, ସେ ମାଧ୍ୟମ ଜରିଆରେ ତାଙ୍କୁ କିଛି ସାହାଯ୍ୟ ମିଳୁ, ସହାୟତା ମିଳୁ, କାରଣ ତାଙ୍କ ପାଖରେ ସବୁଠାରୁ ବଡ଼ ସହାୟତା ତାଙ୍କର ପ୍ରେମ ହିଁ ରହିଛି, ଯାହା ତାଙ୍କୁ ଶକ୍ତି ଦେଇଛି ଆଗକୁ ବଢ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ଘଟଣା ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।